ଆପଣ ଦେଖୁଛନ୍ତି କିଭଳି ଭାବରେ।
ମ୍ୟାରେଜ୍ ପରେ ହାତରୁ ଶଙ୍ଖା ସିନ୍ଦୁର ଖୋଲିବା ଠିକ୍ ନୁହଁ। ତ ଏ ଲାଇନ୍ରେ ଆମର ଶଙ୍ଖା ସିନ୍ଦୁର ରହିବ ନାହିଁ। ତମକୁ ୱେଷ୍ଟର୍ଣ୍ଣ ପିନ୍ଧିବାର ଅଛି ତ ଶଙ୍ଖା ସିନ୍ଦୁର କାଢ଼ିବାକୁ ପଡ଼ିବ, ତମେ ବାଉଣ୍ଡ ସେ ଜାଗାରେ। ସେଥିପାଇଁ ମୁଁ ଲାଇନ୍ଟା ସ୍କିପ୍ କରିକି ନିଜେ ହିଁ ଗୋଟେ ପ୍ରଡ୍ୟୁସର ହେଇଯିବା ପାଇଁ ପ୍ଲାନିଂରେ ଚାଲିଛି। ମୋତେ ବହୁତ ପସନ୍ଦ ଚୁଡ଼ି ସିନ୍ଦୁର ଲଗେଇବା।
ସେଦିନ ମିଛରେ ସିନ୍ଦୁର ପୋଛିଥିଲେ ତ୍ରିଷ୍ଣା, ହେଲେ ଆଜି ସତ ସତିକା ଲିଭିଗଲା ସିନ୍ଦୁର। ଅଭିନୟ କରିବାକୁ ହେଲେ ତ୍ରିଷ୍ଣା ମଥାରୁ ସିନ୍ଦୁର ପୋଛି ଅଭିନୟ କରୁଥିଲେ ଆଉ ହାତରୁ ଶଙ୍ଖା ଖୋଲୁଥିଲେ। ହେଲେ କେବେ ଭାବି ନଥିଲେ ଯେ ଏମିତି ମୋ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଲିଭିଯିବ। କେତେ ଦୁଃଖ ଆଉ କଷ୍ଟକୁ ସହି ରାହୁଲ ଆଉ ତ୍ରିଷ୍ଣା ବିବାହ କରିଥିଲେ। 10 ବର୍ଷ ପ୍ରେମ ପରେ ସଫଳ ହୋଇଥିଲେ। 2 ବର୍ଷ ପୂର୍ବରୁ ହୋଇଥିଲା ନିର୍ବନ୍ଧ। ଏଇ ଏବେ ଏବେ ତ ବିବାହ ହୋଇଥିଲା। ବିବାହକୁ ମାତ୍ର 3 ମାସ ହୋଇଛି। ସୁଖର ସଂସାର ଗଢ଼ି ତୋଳିଥିଲେ ରାହୁଲ ଆଉ ତ୍ରିଷ୍ଣା। ହେଲେ ଯେମିତି ତାଙ୍କ ସୁଖର ସଂସାର ଉପରେ କାହାର ନଜର ଲାଗିଗଲା। 10 ବର୍ଷ ଭଲ ପାଇବା ପରେ କେତେ କଷ୍ଟକୁ ସହି ଦୁହେଁ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ସାଜିଥିଲେ। ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରିଥିଲେ ରାହୁଲ। ମତେ ଅର୍ଦ୍ଧାଙ୍ଗିନୀ କରିଥିଲେ। 7 ଜନ୍ମର ସାଥୀ ହୋଇ ରହିବାକୁ ମତେ କଥା ଦେଇଥିଲେ। 60 ବର୍ଷ ମୋ ସହ ରହିବେ ଆଉ ମୋର ଯତ୍ନ ନେବେ ବୋଲି ସବୁବେଳେ କହୁଥିଲେ। ଆଉ ମତେ ବି ଶଙ୍ଖା ସିନ୍ଦୁର ପିନ୍ଧିବା ସବୁଠୁ ଭଲ ଲାଗେ। ସେଥିପାଇଁ ତ ମୁଁ ଆକ୍ଟିଂ ଛାଡ଼ି ଦେଇଥିଲି ଆଉ ନିଜେ ଏକ ବଡ଼ ନିଷ୍ପତ୍ତି ନେଇଥିଲି।
ମ୍ୟାରେଜ୍ ପରେ ହାତରୁ ଶଙ୍ଖା ସିନ୍ଦୁର ଖୋଲିବା ଠିକ୍ ନୁହଁ। ତ ଏ ଲାଇନ୍ରେ ଆମର ଶଙ୍ଖା ସିନ୍ଦୁର ରହିବ ନାହିଁ। ତମକୁ ୱେଷ୍ଟର୍ଣ୍ଣ ପିନ୍ଧିବାର ଅଛି ତ ଶଙ୍ଖା ସିନ୍ଦୁର କାଢ଼ିବାକୁ ପଡ଼ିବ, ତମେ ବାଉଣ୍ଡ ସେ ଜାଗାରେ। ସେଥିପାଇଁ ମୁଁ ଲାଇନ୍ଟା ସ୍କିପ୍ କରିକି ନିଜେ ହିଁ ଗୋଟେ ପ୍ରଡ୍ୟୁସର ହେଇଯିବା ପାଇଁ ପ୍ଲାନିଂରେ ଚାଲିଛି।
ସିନ୍ଦୁର ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିପାଇଁ ରାହୁଲ ତ୍ରିଷ୍ଣାଙ୍କ ମଥାରେ ଭରି ଦେଇଥିଲେ ସିନ୍ଦୁର। ଆଉ ନିର୍ବନ୍ଧ ଦିନ ହିଁ ଖୋଲା ଆକାଶ ତଳେ ଠିଆ ହୋଇ ରାହୁଲ ତ୍ରିଷ୍ଣା ବେଶ ହସ ଖୁସିରେ ନାଚୁଥିଲେ। ଆଉ କେମିତି ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା ଆଉ କେତେ କଷ୍ଟ ସହିଛନ୍ତି, ସବୁ କିଛି କହି ପକାଉଥିଲେ। 10 ବର୍ଷ ଭଲ ପାଇବା ପରେ ସେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ହେଲେ ଦୁନିଆ ଯେମିତି ତାଙ୍କର ଓଲଟ ପାଲଟ ହୋଇଗଲା। ବିବାହର ମାତ୍ର 3 ମାସ ପରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ସବୁଦିନ ପାଇଁ ଶଙ୍ଖା। କାହିଁକି ନା ରାହୁଲକୁ ରାଜଧାନୀରେ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ତିନି ତିନି ଜଣ ଯବାନ। ମୋ ସଂସାରକୁ ଆଜି ଉଜାଡ଼ି ଦେଇଛନ୍ତି। ଅନେକ ଲୋକ କହୁଥିଲେ ତୁମେ ଦୁହେଁ ବିବାହ କରିପାରିବନି, ହେଲେ ସବୁ କିଛିକୁ ମାତ ଦେଇ ରାହୁଲ ଆଉ ତ୍ରିଷ୍ଣା ଦୁହେଁ ଦୁହିଁଙ୍କ ହାତ ଧରିଥିଲେ। ଭାବିଥିଲେ 7 ଜନ୍ମର ସାଥୀ ହୋଇ ରହିବାକୁ, ହେଲେ 7 ମାସ ବି ଦୁହେଁ ଦୁହିଁଙ୍କ ସହ ରହିପାରିଲେନି। କେତେ କଣ ସ୍ୱପ୍ନ ଦେଖିଥିଲେ ଆଉ ପ୍ଲାନିଂ ମଧ୍ୟ କରିଥିଲେ ଆଉ ବେବି ପାଇଁ ମଧ୍ୟ ପ୍ଲାନିଂ କରିସାରିଥିଲେ। ହେଲେ ସବୁ କିଛି ଏବେ ତାଙ୍କର ମାଟିରେ ମିଶିଗଲା। ସୁଖର ସଂସାର ଜଳି ପୋଡ଼ି ପାଉଁଶ ହୋଇଗଲା। ରାହୁଲ ଥିଲେ ତ୍ରିଷ୍ଣାଙ୍କ ଜୀବନ ଆଉ ତ୍ରିଷ୍ଣା ବି ରାହୁଲଙ୍କ ଜୀବନ। ମୋନାଲିରୁ ତ୍ରିଷ୍ଣାଙ୍କୁ ଫୋନ ଯୋଗେ ରାହୁଲ ପ୍ରପୋଜ କରିଥିଲେ ପ୍ରଥମେ, ଆଉ ଏହାପରେ ତାଙ୍କର ଆରମ୍ଭ ହୋଇଥିଲା ପ୍ରେମ। ବିବାହ ପରେ ଏବେ ସବୁ କିଛି ଶେଷ ହୋଇଯାଇଛି। ତ୍ରିଷ୍ଣାଙ୍କୁ କେତେ ଭଲ ଲାଗୁଥିଲା ସିନ୍ଦୁର ପିନ୍ଧିବା, ସେଥିପାଇଁ ତ ସେ ଆକ୍ଟିଂ ଲାଇନ୍ ଛାଡ଼ି ଦେଇଥିଲେ ଆଉ ନିଜେ ଏକ ପ୍ରଡ୍ୟୁସର ହୋଇଯାଇଥିଲେ। କିନ୍ତୁ ଏବେ ତାଙ୍କ ମଥାରୁ ଲିଭିଗଲା ସିନ୍ଦୁର। ନାଲି ଶାଢ଼ୀ ବଦଳରେ ଏବେ ସେ ସବୁଦିନ ପାଇଁ ଧଳା ଶାଢ଼ୀ ପିନ୍ଧିବେ। ବିଧବା ସାଜିଗଲେ ତ୍ରିଷ୍ଣା। ଆଉ ସେଦିନ ନିଜେ ହିଁ ତ୍ରିଷ୍ଣା କହୁଥିଲେ, ଆମ ଲାଇନରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ରହିବନି। ଯେତେବେଳେ ଆମକୁ ଅଭିନୟ କରିବାକୁ ପଡ଼ିଲେ ଆମେ ସିନ୍ଦୁର ପୋଛିବା ସହ ହାତରୁ ଶଙ୍ଖା ଖୋଲୁଥିଲୁ। ଆଉ ସେଇ ଶଙ୍ଖା ସିନ୍ଦୁର ପାଇଁ ମୁଁ ଏଇ ଲାଇନକୁ ଛାଡ଼ିଦେଇ ନିଜେ ଏକ ପ୍ରଡ୍ୟୁସର ହେବାକୁ ଇଚ୍ଛା କଲି।
ନନା ମନା କଲେ, କହିଲେ ଜମା କରେନି, ତୁ କନା ଖାଇବୁ। ସେଇ ଯୋଗୁଁ ମୁଁ ଟୋଟାଲ ରହିଗଲି ଆଉ।
10 ବର୍ଷ ଷ୍ଟ୍ରଗଲ୍ କରିଛୁ, ତାପରେ ଏଠିକି ଆସିନା ପହଞ୍ଚିଛୁ।
ମାନେ ଝାଳ ଏତେ ଜୋର ହଉଛି, ଖରାଟା ହଉଛି, ଆମେ ଠିଆ ହେଇଛୁ ମାନେ ଭାବି ପାରୁଥିବ ଖୁସି ଅଛୁ ବୋଲି ଥଣ୍ଡା ଲାଗୁଛି, ନହେଲେ କିଛି ନହେଲେ ଏମିତିଆ ବ୍ଲେଜର ପିନ୍ଧି ମୁଁ ପୁଣି ଠିଆ ହେବା ଲୋକ ନୁହଁ। ହେଇଛି, ପ୍ୟାଚଅପ୍ ହେଇଛି, ବ୍ରେକଅପ୍ ହେଇଛି, ସେମିତି ନାହିଁ ସବୁବେଳେ ସେଇଟା ନହେଲେ ହେବନି। ଆଉ ଯଦି ପୁରା କାହାର ଏମିତି ନାହିଁ ଯେ ରିଲେସନ୍ ପୁରା ଓକେ ହିଁ ଚାଲୁଥିବ।
ତେବେ 2 ବର୍ଷ ପୂର୍ବରୁ ହୋଇଥିଲା ଦୁହେଁଙ୍କ ନିର୍ବନ୍ଧ। ଆଉ ମୁହଁ ଖୋଲି କହିଥିଲେ କେମିତି ତାଙ୍କ ଭିତରେ ହୋଇଥିଲା ପ୍ରେମ। ମୋନାଲିରୁ ଫୋନ ଯୋଗେ ତ୍ରିଷ୍ଣାଙ୍କୁ ପ୍ରପୋଜ କରିଥିଲେ ରାହୁଲ। ପ୍ରାୟ 10 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 3 ମାସ ବି ବିବାହ ବନ୍ଧନରେ ବାନ୍ଧି ହୋଇ ରହିପାରିଲେନି ତ୍ରିଷ୍ଣା ଆଉ ରାହୁଲ। ବିବାହ ପରେ ହାତରୁ ଶଙ୍ଖା ସିନ୍ଦୁର ଖୋଲିବା ଠିକ୍ ନୁହେଁ ବୋଲି ତ୍ରିଷ୍ଣା କହିଥିଲେ। ହେଲେ ଏବେ ସବୁଦିନ ପାଇଁ ମଥାରୁ ଲିଭିଗଲା ସିନ୍ଦୁର। ଏହି ଲାଇନରେ ଏବେ କିନ୍ତୁ ତାଙ୍କର ଦୁନିଆ ଓଲଟ ପାଲଟ ହୋଇଯାଇଛି। ବିବାହ ପରେ ଦୁହେଁ କେତେ ଖୁସି ଥିଲେ, ହେଲେ 3 ମାସ ବି ତାଙ୍କ ସୁଖ ରହିଲାନି। କାହାର ନଜର ଲାଗିଗଲା ରାହୁଲ ଆଉ ତ୍ରିଷ୍ଣାଙ୍କ ସଂସାର ଉପରେ। ସୁଖର ସଂସାର କରୁଥିବା ସମୟରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ତ୍ରିଷ୍ଣାଙ୍କ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। କେତେ ଦୁଃଖ କଷ୍ଟକୁ ସହି ଦୁହେଁ ଦୁହିଁଙ୍କୁ ପାଇଥିଲେ।
ଏବେ କିନ୍ତୁ ତ୍ରିଷ୍ଣା ଏକୁଟିଆ ହୋଇଗଲେ। କେମିତି ରାହୁଲଙ୍କ ବିନା ବଞ୍ଚିବେ? ଯିଏ ଯେତେ କଥା କହିଲେ ବି ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ସେଇ ସିନ୍ଦୁର ପାଇଁ ସବୁକିଛି ତ୍ରିଷ୍ଣା ତ୍ୟାଗ କରିଥିଲେ। କିନ୍ତୁ 3 ମାସ ପରେ ତାଙ୍କ ମଥାରୁ ଲିଭିଗଲା ସିନ୍ଦୁର। କେତେ କଷ୍ଟ ସହିଥିଲେ। ଏବେ ରାହୁଲ ଏକା କରି ଚାଲିଗଲେ, ତ୍ରିଷ୍ଣା କେମିତି ବଞ୍ଚିବେ? ରାଜଧାନୀରେ ୟୁଟ୍ୟୁବର ବ୍ଲଗରଙ୍କୁ ଛୁରୀ ଭୁସି ଭୁସି ରସୁଲଗଡ଼ ନିକଟ ଜିଜିପି କଲୋନୀରେ ହତ୍ୟା କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।